ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ଭକ୍ତଗଣ, ସାଙ୍ଗମାନେ, ପ୍ରଭୁଜୀ, ମାତାଜୀ, ଆମେ ଓଡ଼ିଆ ଭାରି ବଢ଼ିଆ। ଆମ ଜଗନ୍ନାଥ ଆମ ପାଇଁ ସବୁଠୁ ମହାନ ହେଇପାରନ୍ତି। ସେ ଜଗତର ନାଥ ଜଗନ୍ନାଥ, କିନ୍ତୁ 4.5 କୋଟି ଓଡ଼ିଆ ଭିତରୁ ସମସ୍ତେ ଜାଣିଛନ୍ତି ଜଗନ୍ନାଥ କ'ଣ। ମୁଁ ବହୁତ ଆଗରୁ ବହୁତ ଥର ବି ଏ ଜିନିଷ କହିଛି ଯେ ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି ସାରା ଦେଶ ରାଷ୍ଟ୍ର ପାଇଁ ସେ ସମ୍ପଦ ହେଇପାରେ, କିନ୍ତୁ ଆଜ୍ଞା ସେ ପ୍ରଧାନମନ୍ତ୍ରୀର, ସେ ରାଷ୍ଟ୍ରପତିର ଯିଏ ପରିବାର ବର୍ଗ, ସେମାନେ ହିଁ ଜାଣନ୍ତି ତା'ର ମନର କଥା। କେତେବେଳେ ଖାଏ, କେତେବେଳେ ପିଏ, କେତେବେଳେ ଶୁଏ, କେତେବେଳେ ଉଠେ, ତା'ର ବର୍ତ୍ତମାନ ମାନସିକ ପରିସ୍ଥିତି କ'ଣ ଅଛି, କେତେବେଳେ ସେ ଦୁଃଖୀ ହେଇଯାଏ, କେତେବେଳେ ସେ ବେଶୀ ସୁଖୀ ହୁଏ, କେବଳ ତାଙ୍କର ପରିବାର ବର୍ଗ ହିଁ ଜାଣିଛନ୍ତି। ପରିବାର ବର୍ଗ କ'ଣ 100, 200, 300 ନା ହଜାର ହଜାର ହେବେ? ଗଣି ଗଣି 7, 8 ଜଣ, 9 ଜଣ, 10 ଜଣ, 15 ଜଣ ହେବେ, କିମ୍ବା ଯୌଥ ପରିବାର ଯଦି ହେଇଥିବେ ଟିକେ ଅଧିକା। ସେଇଭଳିଆ ଆଜ୍ଞା ଏ ପୁରା ବିଶ୍ୱରେ ଅନନ୍ତ କୋଟି ବ୍ରହ୍ମାଣ୍ଡରେ ସମସ୍ତେ ଥିଲେ ମଧ୍ୟ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମସ୍ତେ ମାନୁଥିଲେ ମଧ୍ୟ, କେବଳ ଓଡ଼ିଆ, କେବଳ 4.5 କୋଟି ଓଡ଼ିଆ ଆମେ ଭାଗ୍ୟବାନ। ସ୍କନ୍ଦ ପୁରାଣ, 4 ବେଦ, 18 ପୁରାଣ, 108 ଉପନିଷଦ ଭିତରୁ ସବୁଠାରୁ ବଡ଼ ପୁରାଣ ହେଉଛି ସ୍କନ୍ଦ ପୁରାଣ। ସେ ସ୍କନ୍ଦ ପୁରାଣରେ ଲେଖା ହେଇଛି, ଯଦି ଆପଣ ମନୁଷ୍ୟ ଯୋନି ପାଇଗଲେ, ମଣିଷର ଜୀବନ ପାଇଗଲେ, ଆଉ ଭାରତ ବର୍ଷରେ ପାଇଗଲେ, ପୁରା ବିଶ୍ୱ ଭିତରେ, ଆଉ ଭାରତବର୍ଷରେ ଯଦି ଓଡ଼ିଶା ଉତ୍କଳ ଭୂଖଣ୍ଡରେ ପାଇଗଲେ, ତାଠାରୁ ଅଧିକା ଭାଗ୍ୟବାନ ଆଉ କେହି ନାହାନ୍ତି। କାହିଁକିନା ସିଏ ହେଉଛନ୍ତି ଏତେ ଭାଗ୍ୟବାନ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ନିଜ ପାଖରେ ରଖିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ଶୃଙ୍ଗାର, ତାଙ୍କର ଶୃଙ୍ଗାରୀ ସେବକ ଅଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 32 ପ୍ରକାର ବେଶ ଅଛି କିମ୍ବା ତାଠାରୁ ଅଧିକ ବେଶ ବି ଅଛି। ଆମ୍ଭେ କେବଳ 32ଟା ହିଁ ଜାଣିଛନ୍ତି। ଆମର 12 ମାସରେ 13 ପର୍ବ, କି କି ପର୍ବ ସିଏ, ମୁଁ ତ ଭାବୁଛି ଆମ ପୁରା ଭାରତବର୍ଷରେ ସବୁଠୁ ଅଧିକା ପର୍ବ ହିଁ ଆମର। ତେଣୁକରି ମୁଁ କହୁଛି ଆମେ ଓଡ଼ିଆ ଭାରି ବଢ଼ିଆ, ଜଗନ୍ନାଥ ଆମର ନିଜର। କିନ୍ତୁ ଆଜ୍ଞା ଆଜି ଆମେ କଥା ହେବା ମହାପ୍ରଭୁଙ୍କର ଯେଉଁ 32 ଅବତାର ଅଛି, ସେ 32 ଅବତାର ଭିତରୁ କେବଳ ଗୋଟିଏ ଅବତାର ଶ୍ରୀ ରଘୁନାଥ ବେଶ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ 32 ବେଶ ଭିତରୁ କେବଳ ଗୋଟିଏ ବେଶ ଶ୍ରୀ ରଘୁନାଥ ବେଶ ଅନନ୍ୟ। କାହିଁକି କହିଲେ ଆଜ୍ଞା, ଇଏ କେବଳ ଥରେ ହିଁ, ଆଜି ପର୍ଯ୍ୟନ୍ତ ଥରେ ହିଁ ଅନୁଷ୍ଠିତ ହୋଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦାଉଜୀ ବଳଭାଇ ଶ୍ରୀ ବଳଭଦ୍ର ସ୍ୱାମୀ, ମହାପ୍ରଭୁ ଶ୍ରୀ ବଳଭଦ୍ର ସ୍ୱାମୀ କେବଳ ଥରୁଟିଏ ହିଁ ଏହି ଅବତାର ନେଇଛନ୍ତି, ଏହି ବେଶ ହୋଇଛନ୍ତି। ଏହାର ଗୁଡ଼ିଏ କାରଣ ଅଛି ଆଜ୍ଞା। କାହିଁକି 1905 ମସିହା ଏପ୍ରିଲ 27 ତାରିଖରେ ଏ ବେଶ ଶେଷ ଥର ପାଇଁ ଅନୁଷ୍ଠିତ ହୋଇଥିଲା। ସେତେବେଳକୁ ଅନେକ ଭକ୍ତ ସଂଗଠିତ ହୋଇଥିଲେ, ସମସ୍ତ ପ୍ରକାର ବୈଷ୍ଣବ, ବୈଷ୍ଣବ ଗୁରୁ ସମସ୍ତେ ଆସିଥିଲେ। ଏତେ ଭିଡ଼ ହେଇଥିଲା ଯେ ସମସ୍ତଙ୍କୁ ଦେଖେଇବା ବା ଦର୍ଶନ କରାଇବା ସମ୍ଭବ ହୋଇନଥିଲା। ତେଣୁକରି ପୁଣି ଏହି ବେଶକୁ ସେଇ 1905 ମସିହା ମେ ମାସ 3 ତାରିଖରେ ଅନୁଷ୍ଠିତ କରାହେଇଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏହି ରୂପ ନେଇଥିଲେ। ତା ପରଠାରୁ ଏ ରୂପ ଆଉ ହେଇନାହିଁ। କିନ୍ତୁ ମହାପ୍ରଭୁ ଜଗନ୍ନାଥ କେମିତି ଦେଖାଯାଆନ୍ତି ଆଗେ ଦେଖନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ଅବତାର ହେଉଛି ଶ୍ରୀରାମ ଅବତାର, ରଘୁନାଥ ବେଶ। ଯେତେବେଳେ ଶ୍ରୀରାମ ଅବତାରରେ ମହାପ୍ରଭୁ ରାବଣକୁ ମାରିକି ଆସିଲେ, ସିଏ ପୁରା ବେଶ ନେଲେ, ହାତରେ ସେ ନିଜର କୋଦଣ୍ଡ ଧନୁ ଧରିଥାନ୍ତି, ଏପଟେ ସାନ ଭାଇ ଲକ୍ଷ୍ମଣ ସିଏ ବି ଧରିଥାନ୍ତି। କିନ୍ତୁ ସେଠି ମାତା ସୀତା ଥିଲେ, ଏଠି ମା ସୁଭଦ୍ରା ଅଛନ୍ତି। ଏଇଭଳିଆ ରୂପ ନିଆଯିବ। କିନ୍ତୁ ଆଜ୍ଞା ଏ ରୂପ କାହିଁକି 1905 ମସିହା ପରେ, ମାନେ ଏବେଠାରୁ ଏତେ ବର୍ଷ ପୂର୍ବରୁ ମାତ୍ର ଥରୁଟିଏ ପାଇଁ ହେଇଥିଲା, ତାପରେ ଆଉ କାହିଁକି ହେଇନାହିଁ, ଆମେ ଜାଣିବା। ପ୍ରଥମତଃ ଆପଣ ଜାଣନ୍ତୁ ଯେ ଯେତେବେଳେ ଶ୍ରୀରାମ ଅବତାରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀ ରଘୁନାଥ ବେଶ ନେଇଥିଲେ, ସେତେବେଳକୁ ସେ ହାତରେ ଧନୁ ଧରିଥିଲେ, ତୀର ଶଯ୍ୟା ଥିଲା, ମୁକୁଟ ପିନ୍ଧିଥିଲେ, କେତେ ରତ୍ନ ଅଳଙ୍କାର ସେ ସେତେବେଳକୁ ନେଇଥିବେ ଆଜ୍ଞା। ମାତା ସୀତା, ଲକ୍ଷ୍ମଣ, ଭାଇ ଲକ୍ଷ୍ମଣ, ଏବେ ମହାପ୍ରଭୁ ଶ୍ରୀ ବଳଭଦ୍ର ସ୍ୱାମୀ ଭାଇ ଲକ୍ଷ୍ମଣଙ୍କର ବେଶ ନେବେ। ତା ସହିତ ଯେତିକି ତାଙ୍କର ମୁଖ୍ୟ ବନ୍ଧୁ ବାନ୍ଧବ, ସହିତ ତାଙ୍କର ମନ୍ତ୍ରୀ, ତାଙ୍କର ସେବକ, ତାଙ୍କର ସହଚର, ଅନୁଚର ସମସ୍ତେ ଯେତିକି ଆପଣ ସୁଗ୍ରୀବ ଦେଖିନିଅନ୍ତୁ, ବିଭୀଷଣ ଦେଖିନିଅନ୍ତୁ, ତାପରେ ଶ୍ରୀ ମହାଭାଗବତ ଶ୍ରୀ ହନୁମାନଜୀ, ସିଏ ବି ମାନେ ଯେଉଁ ଆଣ୍ଠେଇକି ବସିଥାନ୍ତି ସେଇଭଳିଆ ଆଣ୍ଠେଇକି ବସିଥିବେ। ତାଙ୍କର ସେବାରେ ସବୁ ପାର୍ଷଦ ଥିବେ, ମାନେ ତାପରେ ସେ ଯେଉଁ ବିଞ୍ଚଣା ବୁଲଉଥିବେ, ସେବିକା ଥିବେ, ସମସ୍ତଙ୍କୁ ରଖାହେବ ଏ ବେଶରେ, ସମସ୍ତଙ୍କୁ ରଖାହେବ ଗୋଟି ଗୋଟି କରି। ଆମର ଜୟ ଦେଖିବେ ଯଦି ରତ୍ନ ସିଂହାସନରୁ ଜୟ ବିଜୟ ଦ୍ୱାରା କ୍ରସ୍ କରିକି ପୁରା ବାହାରକୁ ପର୍ଯ୍ୟନ୍ତ ସମସ୍ତଙ୍କୁ ଧାଡ଼ି ଧାଡ଼ିକି ରଖାହେଇଥିବ ସେଇଭଳିଆ କରିକି, ସମସ୍ତେ ସେଇଭଳିଆ ଦେଖୁଥିବେ। ଆଉ ଏଠି ଯେତିକି ରତ୍ନ ଅଳଙ୍କାର, ହୀରା, ଲୀଳା, ମୋତି, ମାଣିକ ବ୍ୟବହୃତ ହୁଏ, ବ୍ୟବହାର୍ଯ୍ୟ ହୁଏ, ଯଦି ଜଣେ ସାଧାରଣ ଲୋକ ଦେଖିବେ ସିଏ ଭୟ ପାଇଯିବ। କାହିଁକିନା ଏତେ ରତ୍ନ ଅଳଙ୍କାର ସବୁ ଥାଏ, ଯଦି ଗୋଟିଏ ବି ହଜିଯାଏ, ଟିକକ ବି ହଜିଯାଏ, ତାହେଲେ ପୁରା ଓଡ଼ିଶାକୁ ଆମର ଯେତିକି ସିଂହାରୀ ସେବକ ଅଛନ୍ତି, ଗରୁଡ଼ ସେବକ ଯିଏ ଜଣେ ଅଛନ୍ତି, ସିଏ କହୁଥିଲେ ଯେ ଯେତିକି ଯଦି ହଜିଯାଏ ତାହେଲେ ପୁରା ଓଡ଼ିଶା ବିକିଦେଲେ ବି ସେଇ ତାର ମୂଲ୍ୟ ଆମେ ପାଇପାରିବା ନାହିଁ। ସେସବୁ ରତ୍ନ ଅଳଙ୍କାର ବର୍ତ୍ତମାନ ବି ଆମ ରତ୍ନ ଭଣ୍ଡାରରେ ସୁରକ୍ଷିତ ଭାବରେ ରଖାହେଇଛି। କିନ୍ତୁ ଏହି କାରଣ ଯୋଗୁଁ, ଇଏ ହେଉଛି ପ୍ରଥମ କାରଣ, ସିଂହାରୀ ସେବକ ଡରିଗଲେ। ଯାହାକୁ ବି ଦାୟିତ୍ୱ, କେହି ତ ଜଣେ ଶୃଙ୍ଗାରୀ ସେବକ ଥିବେ ଯାହାକୁ ଦାୟିତ୍ୱ ଦିଆହେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ରଘୁନାଥ, ଶ୍ରୀ ରଘୁନାଥ ବେଶ କରିବା ପାଇଁ। ମାନେ ସେ 12 ହାତର ଧନୁ ଧରିବେ, ଯେଉଁ କୋଦଣ୍ଡ, ସେ ପୁରା ସୁନାର ଥିବ, ପୁରା ସୁବର୍ଣ୍ଣ। ଏପଟେ ବଡ଼ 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 ଭାଇ ଶ୍ରୀ ବଳଭଦ୍ର ସ୍ୱାମୀ ଲକ୍ଷ୍ମଣ ରୂପରେ ସେମିତି ଧନୁ ଧରିବେ, ସିଏ ବି 12 ହାତର ଥିବ, ପୁରା ସୁନା। ଆଉ ବାକି ଯେତେକ ସବୁ ପାର୍ଷଦ ରହିବେ ସିଏ ବି ପୁରା ସୁନା, ପୁଣି ଏକ୍ସଟ୍ରା ହୀରା, ଲୀଳା, ମୋତି, ମାଣିକ ସିଏ ବି ଲଗା ହେବ, ଯେଉଁଟାକୁ ଆମେ ଆମ ଏ ଜନ୍ମରେ ଏ ଆଖିରେ ଦେଖିନାହାନ୍ତି। ସେ ସବୁ ରତ୍ନ ଭଣ୍ଡାରରେ ଥୁଆ ହେଇଛି। ଯିଏ ୟାର ଦାୟିତ୍ୱ ନେବ ସିଙ୍ଗାରୀ ସେବକ, ଯଦି ଟିକେ ବି ହଜିଯାଏ ଆଜ୍ଞା କିଛି ଜିନିଷ, ଯେମିତି କୁହାଗଲା ସେ ଗରୁଡ଼ ସେବକ କିମ୍ବା ଚୁନରା ସେବକଙ୍କ ଦ୍ୱାରା କି ଥରେ ଯଦି ଟିକେ ବି କିଛି ହଜିଯାଏ ତାହେଲେ ପୁରା ଓଡ଼ିଶା ବିକିଦେଲେ ବି ତା'ର ମୂଲ୍ୟ ଆମେ ପାଇପାରିବା ନାହିଁ। ତେଣୁକରି ଯେତିକି ସିଙ୍ଗାରୀ ସେବକ ଏହାର ଦାୟିତ୍ୱ ବହନ କରିବା ପାଇଁ ଡରନ୍ତି। ତେଣୁକରି 1905 ମସିହା ପରେ ଏ ରୂପ ଆଉ ହେଇପାରିଲାନି, ଏ ଅନନ୍ୟ ରୂପ ଆଉ କେହି ଦେଖିନାହାନ୍ତି। ଦ୍ୱିତୀୟତଃ କାରଣ ହେଉଛି ସେ 1905 ମସିହାରେ ଯେତେବେଳେ ପ୍ରଥମ ଥର ପାଇଁ ଶ୍ରୀ ରଘୁନାଥ ବେଶ କରାଯାଇଥିଲା, ସେତେବେଳକୁ ଯେତିକି ଆମର ଶ୍ରୀ ରାମାନନ୍ଦୀ ସମ୍ପ୍ରଦାୟର ଲୋକ ଅଛନ୍ତି, ରାମାନନ୍ଦ ସମ୍ପ୍ରଦାୟର ସାଧୁ ଆଉ ବୈଷ୍ଣବଗଣ ସବୁ ଦର୍ଶନ କରିବା ପାଇଁ ଆସିଥିଲେ। ଆଉ କଥାଟା ହେଉଛି ସତ ଆଜ୍ଞା, ଦଳା ଚକଟାରେ ଏତେ ଭିଡ଼ ହେଇଥିଲା ଯେ କିଛି ମୃତ୍ୟୁବରଣ ମଧ୍ୟ କରିଥିଲେ, ଶରୀର ତ୍ୟାଗ କରିଥିଲେ। ନିଶ୍ଚିତ ଭାବରେ ସେ ବୈକୁଣ୍ଠପୁର ପଳେଇଥିବେ, କିନ୍ତୁ ଯେହେତୁ ମରିଗଲେ ତାପରେ ଏତିକି ଭିଡ଼ ଦେଖିକି ଭୟରେ ଆଉ ଏ ବେଶ ଆୟୋଜିତ କରାହେଇନାହିଁ, ଶ୍ରୀ ରଘୁନାଥ ବେଶ ଆୟୋଜିତ କରାଯାଇପାରିନାହିଁ। ଆହୁରି କିଛି କଥା ଆପଣ ଜାଣନ୍ତୁ ଯେ ଶ୍ରୀ ରଘୁନାଥ ବେଶ କାହିଁକି ଆୟୋଜିତ ହୋଇପାରିନି। ଏହାର ତୃତୀୟ କାରଣ ହେଉଛି ଏଇଆ ଯେ ଆର ଶ୍ରୀ ରଘୁନାଥ ବେଶ ଅନୁଷ୍ଠିତ ହେବାର, ଆୟୋଜିତ ହେବାର ଗୋଟେ ନିର୍ଦ୍ଦିଷ୍ଟ ତିଥି ଅଛି। ସେ ତିଥି ପଡ଼ିବା ଦରକାର। ସେ ତିଥିଟି ହେଉଛି ବୈଶାଖ କୃଷ୍ଣପକ୍ଷ, ବୈଶାଖ ମାସର କୃଷ୍ଣପକ୍ଷର ନବମୀ ତିଥିରେ। ଆଉ ସିଏ ଶ୍ରବଣା ତିଥି ହେଇଥିବା ଦରକାର, ଶ୍ରବଣା ନକ୍ଷତ୍ର। ଆଉ ସେଇଦିନ ଗୁରୁବାର ନିଶ୍ଚିତ ଭାବରେ ପଡ଼ୁଥିବା ଦରକାର। ଯଦି ଗୁରୁବାର ପଡ଼ୁନାହିଁ ଶ୍ରବଣା ନକ୍ଷତ୍ରରେ, ତାହେଲେ ଏ ବେଶ ଅନୁଷ୍ଠିତ ହୋଇପାରିବ ନାହିଁ, ଶ୍ରୀ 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 ରଘୁନାଥ ବେଶ ଅନୁଷ୍ଠିତ ହୋଇପାରିବ ନାହିଁ। କେବେ ପଡ଼ୁନାହିଁ ସେ ନକ୍ଷତ୍ର, ତେଣୁକରି ସେ ଅନୁଷ୍ଠିତ ହୋଇ ମଧ୍ୟ ପାରୁନାହିଁ। ତେଣୁକରି ମହାପ୍ରଭୁଙ୍କର 32ରୁ ଅଧିକା ଏତେ ମାନେ ବେଶ ହୋଇଥିବା କଥା ଆମେ ସବୁ ଜାଣିଛନ୍ତି, କିନ୍ତୁ ସେ 32 ବେଶ ଭିତରୁ ଏଇ ଶ୍ରୀ ରଘୁନାଥ ବେଶଟି 1905 ମସିହା ପରେ ଆଉ କେବେ ଅନୁଷ୍ଠିତ ହୋଇପାରିନାହିଁ। କିନ୍ତୁ ଆମେ ନିଶ୍ଚିତ ଭାବରେ ଚାହିଁବା ଯେ କେବେ ମହାପ୍ରଭୁ ସେମିତି ଦର୍ଶନ ଦିଅନ୍ତୁ, ଆମେ ବି ଦେଖୁ ନା କ'ଣ ଆଜ୍ଞା? ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।